ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଉନ୍ନତ ପଦ୍ଧତିରେ ତରଭୁଜ ଚାଷ।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଚାଷୀମାନେ ଏହି ଫସଲରୁ ବିଗତ ବର୍ଷମାନଙ୍କରେ ଭଲ ଅମଳ ପାଇପାରୁଥିଲେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ଉତ୍ପାଦନ ବୃଦ୍ଧି ହୋଇପାରିବ, ସେହି ବିଷୟରେ ବିଶେଷଜ୍ଞ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି, ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ। ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ। ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରି, ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର୍ସ ମାଧ୍ୟମରେ ହେଉ, ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି, ତାହେଲେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ, ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି, ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ, ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି, ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାରଣ ଆମେ ଜାଣିଥିବେ, ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି, ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ, ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ, ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ। ତା ଛଡ଼ା ଆମେ ଆଜିକାଲି ଜୀବାଣୁ ସାର ଉପରେ ବି ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା, ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ, ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ, ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ।
ତାପରେ ଯେତେବେଳେ ବିହନ ବୁଣିବେ, ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହାଛଡ଼ା ଆପଣମାନେ ଦେଖିବେ ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ୁଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ, ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20 40 40, ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା, ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି। ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା। ଆଜିକାଲି ବି ଆମେ ଦେଖୁଛେ ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଚିନାବାଦାମ ଫସଲ ଆଉ ଗୋଟେ ବି ଜିନିଷ ଦେଖୁଛେ, ସାଧାରଣତଃ ମାଟିରେ ସବୁ ଗନ୍ଧକର ଅଭାବ ରହୁଛି, ଯାହାଫଳରେ କି ଚିନାବାଦାମ ଫସଲ ତୈଳ ଅଂଶଟା କମିଯାଉଛି। ସେଇ ଗନ୍ଧକକୁ ପାଇବା ପାଇଁ ହେଲେ ଆମକୁ ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏସବୁ ଯଦି ଆମେ ଠିକ୍ ଭାବରେ କରିବା, ତାହେଲେ ଆପଣଙ୍କର ମାଟିର ଉର୍ବରତା ବଢ଼ିବା ସଙ୍ଗେ ସଙ୍ଗେ ଫସଲର ଅମଳ ମଧ୍ୟ ବୃଦ୍ଧି ପାଇବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପାନୀୟ ତଥା ଉପଯୋଗୀ ପୋଷକ ତତ୍ତ୍ୱ ଯୋଗୁଁ ଧନୀଠାରୁ ଗରିବ ଏବଂ ପିଲାଠାରୁ ବୟସ୍କ ସମସ୍ତଙ୍କଠାରେ ଅତ୍ୟନ୍ତ ପ୍ରିୟ ହୋଇପାରିଛି। ଏଥିପାଇଁ ସମଗ୍ର ଓଡ଼ିଶାରେ, ବିଶେଷ କରି ବୌଦ୍ଧ, ନବରଙ୍ଗପୁର, ଦେବଗଡ଼, ପୁରୀ, ଯାଜପୁର ଆଦି ଉପକୂଳବର୍ତ୍ତୀ ଜିଲ୍ଲାରେ ବହୁଳ ଭାବେ ଚାଷ କରାଯାଇଥାଏ। ନଦୀ ଅବବାହିକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପଯୋଗ କରି ଖରିଫ ଧାନ ପରେ କୃଷକ ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ନ୍ତି ଏହି ଚାଷରେ। ସତେ ଯେପରି ଧାନ ପରେ ପରେ ଏହା ସେମାନଙ୍କର ମୁଖ୍ୟ ଫସଲ। ଆଜି ଆସନ୍ତୁ ଜାଣିବା ତରଭୁଜ ଫସଲ ବିଷୟରେ।
ତରଭୁଜ ଚାଷ ଗୋଟେ ଲାଭଜନକ ଫସଲ। ତାକୁ ତ ମୁଖ୍ୟତଃ ଆମେ ଗ୍ରୀଷ୍ମ ଦିନରେ ବେଶୀ ଖାଇବାକୁ ଟିକେ ପସନ୍ଦ କରନ୍ତି ଲୋକେ। ତାକୁ ବି ଜୁସ୍ କରି ଆମେ ଖାଇପାରିବା। ଏହା ଏକ ଲତା ଜାତୀୟ ଫସଲ। ତେଣୁ ଯଦି ଆପଣ କରିବାକୁ ଚାହୁଁଛନ୍ତି ଏ ତରଭୁଜ ଚାଷ, ତାକୁ ଆପଣ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଆପଣ ଅଧିକ ଲାଭବାନ ହେଇପାରିବେ। ମୃତ୍ତିକା ଉର୍ବର, ନିଗିଡ଼ା, ଅମ୍ଳତା ଯଥା pH ଆମର 6.5ରୁ 7.0 ସହଳ କିସମ ପାଇଁ ବାଲି, ଦୋରସା ଏବଂ ବିଳମ୍ବ କିସମ ପାଇଁ ଦୋରସା ମାଟିରେ ତରଭୁଜ ଚାଷ ଭଲ ହୋଇଥାଏ। ନଦୀ ପଠା ଏବଂ ନଦୀ ବାଲିରେ ମଧ୍ୟ ଅଧିକ ଏହି ଚାଷ କରାଯାଇପାରେ। କିସମ ଉନ୍ନତ କିସମ ହେଉଛି ସୁଗାର କେଇ, ଆର୍କାମାଣିକ, ଲାଲ ସେନା। ଶଙ୍କର କିସମ Madhuri, Maya, sugar boy, sweet ruby, Mumtaz, Apurba, black ball, black boy, black magic, sugar pack. ବିହନ ଏକର ପ୍ରତି 400ରୁ 800 ଗ୍ରାମ ମଞ୍ଜି ଦରକାର। ମଞ୍ଜି ବୁଣିବା ପୂର୍ବରୁ 1 କିଗ୍ରା ମଞ୍ଜିକୁ କାର୍ବନଡାଇଜିମ୍ 1 ଗ୍ରାମ ଏବଂ ଥିରାମ 2 ଗ୍ରାମ 1 ଲିଟର ପାଣିରେ ମିଶାଇ 10ରୁ 12 ଘଣ୍ଟା ବତୁରାଇ ଛାଣି ଦିଆଯାଏ। ଥଣ୍ଡା ଦିନରେ ଗଜା ଶୀଘ୍ର ବାହାରିବା ପାଇଁ ବତୁରା ମଞ୍ଜିକୁ ଓଦା କନାରେ ଗୁଡ଼ାଇ ଉଷୁମ ସ୍ଥାନରେ 24ରୁ 48 ଘଣ୍ଟା ରଖାଯାଏ। ଚାରା ରୋପଣ: ଜମିକୁ 2-3 ଓଡ଼ ଗୁଣ୍ଡ ଚାଷ କରି ଅନାବନା ଗଛ ବାଛି ଦିଆଯାଏ। ଧାଡ଼ିକୁ ଧାଡ଼ି 1ରୁ 2 ମିଟର ଏବଂ ମନ୍ଦାକୁ ମନ୍ଦା 1ରୁ 2 ମିଟର ବ୍ୟବଧାନରେ 45ରୁ 60 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଓ 30 ସେଣ୍ଟିମିଟର ଗଭୀର ଗାତ ଖୋଳି ଉପରେ ମାଟି, କମ୍ପୋଷ୍ଟ, 6ରୁ 10 ଟନ୍ ଖତ ଏକରକୁ ମୂଳ ସାର ଏବଂ କାର୍ବୋଫୁରାନ 8 କେଜି ଏକରକୁ ମିଶାଇ ଗାତ ପୂରଣ କରି ଜଳସେଚନ କରାଯାଏ। ଗାତ ପ୍ରତି ଗଜା ବାହାରିବା 3-4 ଗୋଟି ମଞ୍ଜି 2 ସେଣ୍ଟିମିଟର ଗଭୀରରେ ଦିଆଯାଏ।
ମୂଳ ସାର ହିସାବରେ ଏକର ପ୍ରତି ଯବକ୍ଷାରଜାନ 11 କେଜି, ପଟାସ 22 କେଜି, ଫସ୍ଫରସ୍ 22 କେଜି। ଲଗାଇବାର 15-20 ଦିନ ପରେ ଯବକ୍ଷାରଜାନ 5ରୁ 6 କେଜି, ପୁଣି 30ରୁ 35 ଦିନ ଭିତରେ 5ରୁ 6 କେଜି ଯବକ୍ଷାରଜାନ ଦରକାର। ହାଇବ୍ରିଡ଼ କିସମରେ ପ୍ରାୟ 4 ଗୁଣ ଯବକ୍ଷାରଜାନ ଓ 2 ଗୁଣ ଫସ୍ଫରସ୍, ପଟାସ ବ୍ୟବହାର କରାଯାଏ। ଅଧିକ ଉତ୍ତାପ ଏବଂ ଅଧିକ ଯବକ୍ଷାରଜାନ ସାର ମାଟିରେ ରହିଲେ ଅଣ୍ଡିରା ଫୁଲ ଅଧିକ ହୁଏ। ସେଥିପାଇଁ ସମସ୍ତ ସାର ଫୁଲ ହେବା ପୂର୍ବରୁ ଦିଆଯାଏ। ଫଳ ହେବା ପରେ 15ରୁ 20 ଦିନ ବ୍ୟବଧାନରେ 3-4 ଥର ୟୁରିଆ 10 ଗ୍ରାମ ଲିଟର ପାଣିରେ ସ୍ପ୍ରେ କରାଇଲେ ଫଳର ଆକାର ବୃଦ୍ଧି ଭଲ ହୋଇଥାଏ। ମଞ୍ଜି ଲଗାଇବାର 10 ଦିନ ମଧ୍ୟରେ ଖାଲି ଥିବା ସ୍ଥାନରେ ପଲିଥିନରେ ଥିବା ନୂତନ ଚାରା ଲଗାନ୍ତୁ। ସାର ପ୍ରୟୋଗ ସମୟରେ କୋଡ଼ା ଖୁସା କରି ସମସ୍ତ ଅନାବନା ଗଛ ଉପାଡ଼ି ଦିଅନ୍ତୁ। ପରେ ଦରକାର ଅନୁସାରେ ଥରରୁ 2 ଥର ହାତ ବଛା କରନ୍ତୁ। ମହୁ ଚାଷ କଲେ ଅମଳ ବଢ଼ିଥାଏ। ମନ୍ଦା ପ୍ରତି 1ରୁ 2 ଗୋଟି ସୁସ୍ଥ ଚାରା ରଖି ଚାରିପତ୍ର ଅବସ୍ଥାରେ ଅଧିକ ଚାରା ଉପାଡ଼ି ଦିଆଯାଏ। ଲୁହ ଅଧିକ ଲମ୍ବା ହେଲେ ଅଣ୍ଡିରା ଫୁଲ ଅଧିକ ହୁଏ। ତେଣୁ ଆଗକୁ ଛିଣ୍ଡାଇ 2-4 ଗୋଟି ଶାଖା ବିଭିନ୍ନ ଦିଗକୁ ପଡ଼ିବାକୁ ଦିଅନ୍ତୁ। ଗଛ ପ୍ରତି 2-3 ଗୋଟି ଫଳ ରଖି ଅନ୍ୟ ଫଳ ଛିଣ୍ଡାଇ ଦେଲେ ଫଳର ଆକାର ବୃଦ୍ଧି ହୋଇଥାଏ।
ଆପଣ ଯେଉଁ ପଲିଥିନ୍ ମାଧ୍ୟମରେ ଚାଷ କରୁଛନ୍ତି, ସେଥିରେ କ'ଣ ପ୍ରଫିଟ୍ ମିଳୁଛି, ମୋତେ ଟିକେ କୁହନ୍ତୁ।
ଆଗରୁ ଆପଣ ଗାତ ଖୋଳି କରୁଥିଲେ, କିନ୍ତୁ ଏଇ ଜରି ପକାଇକି କରିବା ଦ୍ୱାରା ପ୍ରଥମତଃ ଆମର ଘାସ କମ୍ ଉଠିବ, ପାଣି ଆମର ପରିଚାଳନା ଭଲ ଭାବରେ ହେଇପାରିବ। ଆମର ଯେଉଁ ପାଣି ପରିଚାଳନା ଜରି ଯେଉଁ ଦିଆଯାଉଛି, ଜରିଟା କ'ଣ ହେଉଛି ନା ଯେଉଁ ଲଟା ଜାତୀୟ ଫସଲ ଯେତେବେଳେ ତରଭୁଜ ପଡ଼ୁଛି ଆମର ନଷ୍ଟ ହେବନି। ତରଭୁଜଟା ଯେଉଁ ଦାଗ ହେଇଯାଏ, ସେ ଯେଉଁ ଦାଗଟା ଜରିରେ ହେବନି। ତାପରେ ଆମର ରୋଗ ପୋକ କମ୍ ଲାଗିବେ, ଫଳର ଗୁଣବତ୍ତା ଭଲ ରହିବ, ଅଧିକ ଫଳ ହେବ। ତେଣୁକରି ଏଇ ପଲିଥିନ୍ ପକାଇ ଚାଷ କଲେ ବହୁତ ଲାଭବାନ ଆମେ ହେଇପାରିବା। ଡ୍ରିପ୍ରେ ମଧ୍ୟ ପାଣି ଆମେ ଯେଉଁ ମଡ଼େଇ ଦେଉଥିଲେ, ଯେଉଁ ମନ୍ଦା ପାଣି କି ମଟର ପାଣି ମଡ଼େଇ ଦେଉଥିଲେ, ତା ଦ୍ୱାରା କ'ଣ ହେଉଥିଲା ନା ଅନେକ ଫଳ ସେଥିରେ ନଷ୍ଟ ହେଉଥିଲା ମାଟିରେ ଲାଗିକି। ଏଥିରେ କ'ଣ ହେଉଛି ନା ଯେହେତୁ ସେଇଟା ଜରି ତଳେ ରହୁଛି ଡ୍ରିପ୍ ପାଇପ୍ଟା, ତେଣୁ କରିକି ଆମକୁ ପାଣି ଦେବାରେ କିଛି ଅସୁବିଧା ହୁଏନି। ଆଉ ମୁଖ୍ୟ ଜିନିଷ ହେଉଛି ଫଳଟା ପଚେନି। ଯେଉଁ ମାଟି ଲାଗିକି ଯେଉଁ ପାଣି ମଡ଼େଇବା ଦ୍ୱାରା ଯେଉଁ ମାଟି ଲାଗି ଫଳର ଗୁଣବତ୍ତାଟା ନଷ୍ଟ ହୋଇଯାଏ, ଏଥିରେ ସେ ଡ୍ରିପ୍ ପାଣି ଦ୍ୱାରା ସେଇ ଜିନିଷଟା ହେବ ନାହିଁ। ଜଳସେଚନ ବତର ପାଗ ଦେଖି 5ରୁ 15 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ଜଳସେଚନ ସମୟରେ ପତ୍ର, ଲଟା ଅବା ଫଳ ପାଣି ଲାଗିବା ଅନୁଚିତ। ଫଳ ପାଚିବା ସମୟରେ ଜଳସେଚନ କମ୍ କିମ୍ବା ବନ୍ଦ କରିବା ଦରକାର, ନଚେତ୍ ଫଳ ପାଚିବା ସହିତ ଫଳର ମାନ କମିଯାଏ। ଅମଳ ମଞ୍ଜି ଲଗାଇବାର 90ରୁ 120 ଦିନ ମଧ୍ୟରେ ଫଳ ଅମଳ କରାଯାଏ। ଫଳରେ ମାଟିରେ ଲାଗିଥିବା ଅଂଶଟିର ରଙ୍ଗ ଧଳାରୁ ହଳଦିଆ ବା ଘିଅ ରଙ୍ଗ ହେଲେ, ଆଙ୍ଗୁଠିରେ ବାଡ଼ାଇ ଫମ୍ପା ଶବ୍ଦ ହେଲେ ଏବଂ ଢେଣ୍ଟି ଶୁଖିଗଲେ ଫଳ ପାଚିବାର ଜଣାଯାଏ। ଫୁଲ ଫୁଟିବାର 30-40 ଦିନରେ ଫଳ ପାଚିଯାଏ। ଅମଳର ଗୋଟିଏ ସପ୍ତାହ ପୂର୍ବରୁ ଜଳସେଚନ ବନ୍ଦ କରିଦେବା ଉଚିତ। ଏକର ପ୍ରତି 100ରୁ 250 କୁଇଣ୍ଟାଲ ଅମଳ ଦେଇଥାଏ। ଆପଣ ଯଦି ଏହି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିପାରିବେ, ତାହେଲେ ଏହି ତରଭୁଜ ଫସଲ ଅଧିକ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ, ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଓ ବିରି ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ରବି ମୁଗ ଓ ବିରି ଚାଷରୁ ଅଧିକ ଲାଭ ପାଇବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆମର ଏଇଠି ଗୋଟେ ନୂଆ କିସମ ବିରିର ଗୋଟେ ନୂଆ କିସମ ଆମର ଏଠି ବାହାରିଛି, ଯେଉଁ କିସମଟି ମାନେ ଚାଷୀ ଭାଇ ପାଇଁ ବହୁତ ଏଇଟା ହେଉଛି ଉପଯୋଗୀ। ଏଇ କିସମଟିର ନାମ ହେଲା ଶଶୀ, ତାକୁ ଅବିଜି 33 କହୁଛନ୍ତି ଏବଂ ଏହା ଗୋଟେ ଶଙ୍କର ଜାତୀୟ ରୁ ବା ଉଦ୍ଧୃତ ହେଇଛି। ପ୍ୟାରେଣ୍ଟ ହେଉଛି UK 17 ଏବଂ ଆଉ ଗୋଟେ ହେଉଛି ପ୍ୟାରେଣ୍ଟ ହେଉଛି PDU 1। ଏଇ ଦୁଇଟାର ଶଙ୍କର ଜାତୀୟରୁ ଏଇଠି ଆବିର୍ଭୂତ ହେଇଛି। ଏହି କିସମଟି ସାଧାରଣତଃ ଆମର ବର୍ଷା ଦିନିଆ ଏବଂ ଶୀତ ଋତୁରେ ଏଇଟା କରାଯାଇପାରିବ। ଏ କିସମର ବହୁତ ବଢ଼ିଆ, ଏଥିରେ ସାଇବ ରୋଗ ଏବଂ ଆଉ ହେଉଛି ଯେଉଁ ପାଉଁଶିଆ ରୋଗ ଯେଉଁଟା ଆସୁଛି, ସେଟା ସାଧାରଣତଃ ସହଣୀ ଶକ୍ତି ଏଥିରେ ରହିଛି ଏବଂ ଏହାର ଅମଳ କ୍ଷମତା ମଧ୍ୟ ଅଛି, ଯେନ୍ ଆମର ଅମଳ କ୍ଷମତା 7ରୁ 9 କୁଇଣ୍ଟାଲ ପର୍ଯ୍ୟନ୍ତ ରହୁଛି ଏବଂ ଏହାର କ୍ଷମତା ରହୁଛି 18 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଇପାରିବ, ଯଦି ସେମିତି ଭଲ ମାଟି ଭଲ ତାକୁ ଆମେ ନେଇପାରିବା। ତାର ପ୍ରୋଟେକ୍ସନ୍ ଟେକ୍ନୋଲୋଜି ଏବଂ ପ୍ରଡକ୍ସନ୍ ଟେକ୍ନୋଲୋଜି ଯଦି ଆପଣ ଚାଷୀ ଭାଇମାନେ ପ୍ରପରଲି ନେବେ, ତେଣୁ ଏହାର ଅମଳ କ୍ଷମତା ମଧ୍ୟ 17ରୁ 18 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରକୁ ହେଇପାରିବ। ଯେ ବର୍ଷା ଦିନିଆ କହୁଛେ, ବର୍ଷା ଦିନିଆ ସାଧାରଣତଃ ଆମର ଏଇ ଜୁଲାଇ ମାସରେ ଏଇଟା କରାଯାଇପାରିବ ଏବଂ ଏଇଟା ଛଟା ବୁଣା କରାଯାଇପାରିବ ଏବଂ ଧାଡ଼ି ରୁଆ। ସାଧାରଣତଃ ଜାଣିଛନ୍ତି ଯେ ଆମ ଚାଷୀ ଭାଇମାନେ ଧାଡ଼ି ରୁଆ କଲେ ନିଶ୍ଚୟ ଅଧିକ ଅମଳ ଆସିବ, କାହିଁକିନା ଆମର ତାର ଯେଉଁ ଅନ୍ତଚାଷ ଏଗୁଡ଼ା ସବୁ ଆମେ କରିପାରିବା ସହଜରେ, ତେଣୁ ଅଧିକ ଅମଳ ଆସିବ। ଏବଂ ଏହା ଯେଉଁ ଆମର ଯେଉଁ ରବି ଋତୁରେ ଆମେ ସାଧାରଣତଃ ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲା ଆମ ପାଇଁ ଏଇଟା ହେଉଛି ବହୁତ ବଢ଼ିଆ କିସମ ଗୋଟେ। ଏଇ କିସମଟି ରବି ଋତୁରେ ମଧ୍ୟ ଆମେ ଯେଉଁଟାକି କହୁଛେ ନଭେମ୍ବର ମାସ କରିପାରିବା, କିମ୍ବା ଯଦି ଶୀଘ୍ର ଯଦି ଆମର ଯେଉଁ କିସମ ଯେଉଁ ଧାନ ଚାଷ ଧାନ ପରେ ଯେଉଁଟା ଶୀଘ୍ର ଧାନ ଯେଉଁଟା ସମୟ ସାପେକ୍ଷ ଧାନ ଯେଉଁଟା କରାହେଉଛି, ଯେଉଁଟା ଅଳ୍ପ ଦିନରେ ଧାନ ହେଇପାରୁଛି, ତାପରେ ମଧ୍ୟ ଏଇଟାକୁ ଆମେ ନେଇପାରିବା, ଯେଉଁଟାକି ଆମେ ନଭେମ୍ବର ମାସରେ ଆମେ ଏଇଟା କଲେ ଏଇଟା ବି ମଧ୍ୟ ଆମେ କରାଯାଇପାରିବ। ଏଇ କିସମଟି ସାଧାରଣତଃ ଶୀତ ଋତୁରେ ପାଉଁଶିଆ ରୋଗ ବହୁତ କମ୍ ଆସିବ, ପଡ ବରର ଯେଉଁଟା କହୁଛେ ଏଇ ଯେଉଁ ଫଳ ବି ଫଳ ବିନ୍ଧା ପୋକ ବି କମ୍ ରହିବ ଏବଂ ଏହା ମଧ୍ୟ ବ୍ୟାକ୍ଟେରିଆ ପ୍ରୋବ୍ଲେମ୍ ଯେଉଁ ହେଉଛି ବା ଉଲ୍ଟି ହେଉଛି ବା ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ଯେଉଁ କହୁଛେ ସେଗୁଡ଼ା ବି କମ୍ ରହିବ। ଏବଂ ବହୁତ ଏଇଟା ହେଉଛି ମଲ୍ଟିପୁଲ୍ ଯେଉଁ ରେଜିଷ୍ଟାନ୍ସ ଯେଉଁଟା କହୁଛେ, ବହୁତ ରୋଗ ପୋକର ସହନୀ ଶକ୍ତି ଏଥିରେ ଅଛି ଏବଂ ଏଇ କିସମଟି ଆମ ଚାଷୀ ଭାଇଙ୍କ ପାଇଁ ବହୁତ ଉପଯୋଗୀ ହେବ ଏବଂ ଅଧିକ ଅମଳ ବି ଦେଇପାରିବ। ପର୍ଟିକୁଲାରଲି ବା ଏହା ଖରିଫ ଏବଂ ରବି ଋତୁ ପାଇଁ ଏଇଟା ବହୁତ ଉପଯୋଗୀ। ହେଉଛି ଏଇ ଯେଉଁ କିସମର ଅଛି, ଆମେ କେମିତି ଜାଣିବା ଏଇ କିସମଟା? ଏଇ କିସମର ସାଧାରଣତଃ ଆମର ଯେଉଁ କହୁଛେ ଏହାର ଯେଉଁଟା ହେଉଛି ଫଳର ଏଇଟା ସବୁ ଆମର ରହିଛି, ରୁମ ରହିଛି ଏଥିରେ, ଫଳରେ ରୁମ ରହିଛି, ଯାହାକି ଆମେ ଜାଣିପାରିବା ଯେଟା ରୁମହୀନ ଯେଉଁଟା କହୁଛେ ଆମେ ଯେଉଁ ହେୟାରୀ ନନ୍ ହେୟାରୀ, ଯେଟାକୁ ଇଂଲିଶରେ କହୁଛେ ହେୟାରୀ ନନ୍ ହେୟାରୀ, ଏଇଟା ହେଉଛି ହେୟାରୀ ରହୁଛି। ଆମେ ସାଧାରଣତଃ ଆମର ଅଛି ଯେଉଁଟାକି କହୁଛେ IPU 2-43 ଯେଉଁଟା କହୁଛି କିସମଟା ଅଲରେଡ଼ି ତାର ଅବଧି ସରିଗଲାଣି, 2009ରେ ରିଲିଜ୍ ହେଇଥିଲା ଏବଂ ତାର ଅବଧି 2019ରେ ଏଇଟା ସରିଯାଉଛି। କିନ୍ତୁ ତାର ସେଇ କିସମର ଆମ ଚାଷୀମାନଙ୍କ ପାଖରେ ମଞ୍ଜି ବି ବହୁତ ଥିବ, କିନ୍ତୁ ସେଇ କିସମଟା ରୁମହୀନ, ତାର ଯେଉଁ ଅଛି ଫଳରେ ସେଥିରେ ରୁମ ରହିବ ନାହିଁ। କିନ୍ତୁ ଏଇ କିସମର ରୁମ ଯାହାଫଳରେ କି ଆମେ ଗୋଟେ କିସମର ଆଉ ଗୋଟେ କିସମକୁ ଆମେ ଅଲଗା କରିପାରିବା, ସହଜେ ଜାଣିପାରିବା, ଯାହାଫଳରେ ମିକ୍ସଚର ଏଠି ଆଉ ମଞ୍ଜିରେ ମିକ୍ସଚର ଆଉ ଆସିବ ନାହିଁ। ଏଇ କିସମ ହେଉଛି ମଞ୍ଜି ଗୁଡ଼ିକ ହେଉଛି ବହୁତ ମୋଟା ବଳ, ଯାହା ବଲ୍ଡ କହୁଛେ ଆମେ ଯଦି ଇଂଲିଶରେ କହୁଛେ ବଲ୍ଡନେସ୍ ଏଥିରେ ରହିଛି ଏବଂ ଏଇ କିସମଟି ବହୁତ ବଢ଼ିଆ ଆମ ଚାଷୀମାନଙ୍କ ପାଇଁ। ତେଣୁ ଏଇ କିସମଟି ଆମର ସହଜରେ ଆମ ଚାଷୀ ଭାଇମାନେ ଏଟାକୁ ଆମେ କରିପାରିବେ। କହୁଛେ ବର୍ଷା ଦିନ ଏବଂ ଶୀତ ଦିନ ପାଇଁ ବହୁତ ଏଟା ଉପଯୋଗୀ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଗ୍ରାମର ଚାଷୀ ରମେଶ କୁମାର ବେହେରା। ସେ ମରିଚ ଫସଲର ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଲଙ୍କା ଫସଲ ଗୋଟେ ଅର୍ଥକାରୀ ଫସଲ। ପନିପରିବା ଚାଷ କରୁଥିବା ଚାଷୀମାନଙ୍କ ମଧ୍ୟରେ ଲଙ୍କା ଫସଲକୁ ଅଗ୍ରାଧିକାର ଦିଆଯାଇଥାଏ ଏବଂ ବହୁ ଚାଷୀ ଏହି ଲଙ୍କା ଫସଲ ଚାଷ କରି କି ନିଜର ଜୀବିକା ମଧ୍ୟ ନିର୍ବାହ କରିଥାନ୍ତି। ଲଙ୍କା ଫସଲରେ ମୁଖ୍ୟତଃ ଦେଖାଯାଇଛି ଶୋଷକ କୀଟର ପ୍ରାଦୁର୍ଭାବ। ଏହି ଶୋଷକ କୀଟ ଯୋଗୁଁ ଲଙ୍କା ଫସଲ ବହୁତ କ୍ଷତି ଘଟିଥାଏ ଏବଂ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ତେଣୁ ଆମେ ଜାଣିବା ଆଜି ଯେ ଲଙ୍କା ଫସଲରେ କ'ଣ କ'ଣ ଶୋଷକ କୀଟ ଲାଗିଥାଏ ଏବଂ ଏହି ଶୋଷକ କୀଟକୁ କିପରି ସଫଳ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ଲଙ୍କା ଫସଲରେ କ'ଣ କ'ଣ ଶୋଷକ କୀଟ ଲାଗିଯାଏ ଆମେ ଜାଣିବା। ପ୍ରଥମ ତା ଦେହରେ ପତ୍ର ଉଙ୍କୁଣି ଲାଗିଥାଏ, ଗୋଟେ ଅଷ୍ଟପଦୀ ଲାଗିଥାଏ, ତା ସହିତ ଆପଣ ଜଉ ପୋକ ଲାଗିଥାଏ ଏବଂ ଧଳା ମାଛି। କିନ୍ତୁ ଧଳା ମାଛି ସିଧାସଳଖ ବହୁତ କମ୍ କ୍ଷତି କରିଥାଏ, କିନ୍ତୁ ଧଳା ମାଛି ବାହକ ସାଜିଥାଏ ଆମର ବା ଭୂତାଣୁର, ଯେଉଁ ଭୂତାଣୁଜନିତ ରୋଗ ଆମର ଲଙ୍କାର ମଧ୍ୟ ବହୁତ କ୍ଷତି ଘଟାଇଥାଏ। ତେଣୁ ଆମେ ଜାଣିବା କାହାର ଲକ୍ଷଣ କେମିତି। ଆମେ ଯଦି ଜାଣିବା ଦେହରେ ଅଷ୍ଟପଦୀ ଲାଗିଛି କେମିତି ଜାଣିବା? ଅଷ୍ଟପଦୀ ସବୁବେଳେ ପତ୍ରର ତଳେ ଲାଗିଥାଏ ଏବଂ ଈଷତ୍ ନାଲିଆ ଅଂଶର ହେଇକି ରହିଥାଏ ଏବଂ ଆମେ ତାକୁ ଖାଲି ଆଖିରେ ଭଲରେ ଦେଖିପାରିବା ନାହିଁ। କିନ୍ତୁ ଆମେ ଜାଣିପାରିବା ଯେ ପତ୍ରଟି ଟିକେ ଲମ୍ବାଳିଆ ହେଇଯାଉଛି ଏବଂ ପତ୍ରଟି ତଳପଟକୁ ଡଙ୍ଗା ଆକାରର ନଇଯାଉଛି, ତାହେଲେ ଆମେ ଜାଣିବା ଏଇଟା ଅଷ୍ଟପଦୀ ଲାଗିଛି। ଆଉ ଯଦି ପତ୍ର ଉଙ୍କୁଣି ଲାଗିଛି, ଆମେ ଜାଣିବା ଠିକ୍ ସେମିତି ପତ୍ରଟି ଲୋଚାକୋଚା ହେଇଯିବ ଏବଂ ଉପରକୁ ଡଙ୍ଗା ପରି ହେଇଯିବ, ତାହେଲେ ଏଇଟା ପତ୍ର ଉଙ୍କୁଣି ଲାଗିଛି। ଆମେ ଜଉ ପୋକ କହିଲେ ଦେଖିବା, ଜଉ ପୋକ ମଧ୍ୟ ଛୋଟ ଛୋଟ ପୋକ ଧଳା ଅବସ୍ଥାରେ ମେଞ୍ଚା ମେଞ୍ଚା ହେଇ ପତ୍ର ତଳେ ଲାଗିଥାନ୍ତି। ବେଳେବେଳେ ଏହାର ରଙ୍ଗ ପାଣି ଅଂଶିଆ ରଙ୍ଗ ହେଇଥାଏ, ସେଇ ପତ୍ର ତଳେ ଥାନ୍ତି, ଏମାନେ ପତ୍ରରୁ ଶୋଷିକି ଖାଆନ୍ତି। କିନ୍ତୁ ଏଇ ଧଳା ମାଛି ଯେତେବେଳେ ଆମର ଭୂତାଣୁକୁ ଆଣିଥାଏ, ଭୂତାଣୁ ଆଣିଲେ ମଧ୍ୟ କ'ଣ ହୁଏ ନା ପତ୍ର ଅଧାରୁ ମୋଡ଼ି ହୋଇଯାଏ, ଲୋଚା କୋଚା ହେଇଯାଏ। ସମ୍ପୂର୍ଣ୍ଣ ଭାବେ ଦେଖିବେ ଏଇ ଶୋଷକ କୀଟ ଯାହା ଯାହା ମୁଁ କହିଲି ଲାଗିଲେ ଲଙ୍କା ପତ୍ର ଗୁଡ଼ିକ ପୁରା ଉପର ତଳ ହେଇ ଲୋଚା କୋଚା ହେଇ ବଙ୍କା ଢେମଣା ହେଇକି ନଷ୍ଟ ହୋଇଯାଏ। ତେଣୁ ଆମେ ଏଇଆକୁ ଦେଖିଲେ ଆମେ ଜାଣିବା ନିଶ୍ଚିତ ଭାବରେ ଏ ଶୋଷକ କୀଟ ଲାଗିଛି। ସିଏ ଜଉ ପୋକ ହେଇପାରେ, ପତ୍ର ଉଙ୍କୁଣି ହେଇପାରେ, ଅଷ୍ଟପଦୀ ହେଇପାରେ ବା ଆମର ଏ ଯେଉଁ ଲିଫ୍ କର୍ଲ ଭାଇରସ୍ ହେଇପାରେ। ତେଣୁ ଏହାକୁ ଯଦି ଆମେ ନିୟନ୍ତ୍ରଣ କରିବା, ପ୍ରଥମ ଆମ ପଦ୍ଧତିକି ଯିବା ଯେଉଁ ପଦ୍ଧତିରେ ଆମେ ସହଜ ଉପାୟରେ ନିୟନ୍ତ୍ରଣ କରିପାରିବା, କମ୍ ଖର୍ଚ୍ଚ କରିପାରିବା ଏବଂ କୃଷି ପରିବେଶକୁ ଠିକ୍ ଭାବରେ ରଖିପାରିବା। ଏଥିପାଇଁକି ଆପଣ ଜାଣିଛନ୍ତି, ଆମର ଏଇ ପୋକମାନେ ସାଧାରଣତଃ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଆଲୋକ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଆଉ କିଛି ପୋକ ମଧ୍ୟ ଆମର ବ୍ଲୁ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତେଣୁ ଆମେ ଏଠି ଦେଖିଲେ ସବୁ ପ୍ରକାର ଶୋଷକ କୀଟ ଅଛି, ଯାହାକି ତାକୁ ଆମେ ଯନ୍ତା ଦ୍ୱାରା ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆପଣଙ୍କର ହଳଦିଆ ଅଠାଳିଆ ଯନ୍ତା ମିଳୁଛି, ଆପଣଙ୍କର ବ୍ଲୁ କଲର୍ର ଅଠାଳିଆ ଯନ୍ତା ମିଳୁଛି। ଏହାର କାରଣ ହେଲା ପୋକମାନେ ଯେତେବେଳେ ବ୍ଲୁ ରଙ୍ଗ ପ୍ରତି ଆକୃଷ୍ଟ ହେବେ ଆଉ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହେବେ, ସେମାନେ ଆସି ଯେତେବେଳେ ଆଉ ଉପରେ ବସିବେ, ଅଠାଳିଆ ରଙ୍ଗରେ ଅଠାରେ ଲାଗିକରି ସେଇଠି ସେ ମରିଯିବେ। ଯଦି ଦେଖିଲେ ଆମେ ଏହି ପଦ୍ଧତିରେ କୌଣସି ପ୍ରକାର ଆମର ନିୟନ୍ତ୍ରଣ ସମ୍ଭବ ହେଉନାହିଁ, ତାହେଲେ ଆମେ ଯିବା କେଉଁଠିକି ନା ଆମେ ରାସାୟନିକ କୀଟନାଶକ ପଦ୍ଧତିକି ଯିବା। ଯଦି ଆମେ ଚାହିଁବା ଜଉ ପୋକ ଆଉ ପତ୍ର ଉଙ୍କୁଣିକି ନିୟନ୍ତ୍ରଣ କରିବା, ତାହେଲେ ଆମେ ଆମର ଯେଉଁ ଏସିଟାମିପ୍ରିଡ୍ ଆସୁଛି 20% SP 0.25 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା, ବା ଆବାମେକ୍ଟିନ୍ ଯେଉଁ ଆସୁଛି 1.8% EC, ତାକୁ ମଧ୍ୟ 0.6 ml ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା, କିମ୍ବା ଥାଇମେଥୋକ୍ସାମ୍ 25% WG ଆସୁଛି, ତାକୁ ମଧ୍ୟ 0.2 ଗ୍ରାମ ପ୍ରତି ଲିଟର ଦେଇକି ସିଞ୍ଚନ କରିପାରିବା। ମୁଁ ଆଗରୁ କହି ରଖିଛି, ସବୁବେଳେ ଅଦଳ ବଦଳ କରି ଦୁଇଟି କୀଟନାଶକ ସିଞ୍ଚନ କରିବା, ଯାହାଦ୍ୱାରା କି ପୋକ ଠିକ୍ ଭାବରେ ନିୟନ୍ତ୍ରଣ ହୋଇପାରିବ ଏବଂ ପୋକର ନିର୍ଦ୍ଦିଷ୍ଟ କୀଟନାଶକ ପ୍ରତି ପ୍ରତିରୋଧ ଶକ୍ତି ବଢ଼ିବ ନାହିଁ। ଇଏ ତ ଗଲା ଆପଣ ଯେଉଁ ପୋକ ଆଉ ପତ୍ର ଉଙ୍କୁଣି ପାଇଁ। ଯଦି ଆମର ଅଷ୍ଟପଦୀ ଲାଗିଛି, ତାର ଅଷ୍ଟପଦୀ ପାଇଁ ଆମେ କ'ଣ କରିବା ନା ପ୍ରୋପାରଜାଇଟ୍ ଆସୁଛି 57% EC, ଯାହାକୁ ଆମେ 3 ml ପ୍ରତି ଲିଟର, କିମ୍ବା ସ୍ପାଇରୋମେସିଫେନ୍ ଆସୁଛି 22.9% SC, ଯାହାକୁ 0.8 ml per litre, ବା ଡାଇଫେନ୍ଥୁରିଅନ୍ ଆସୁଛି 50% WP, ଯାହାକୁ 1.2 ଗ୍ରାମ ପ୍ରତି ଲିଟର, ବା ଇଥିଅନ୍ 50% EC 4 ml ପ୍ରତି ଲିଟର ପାଣି ମିଶାଇ ସିଞ୍ଚନ କରିପାରିବା। କିନ୍ତୁ ଆପଣ ଜାଣିଥାନ୍ତୁ, ଆପଣ ମାଇଟ୍ ପାଇଁ, ଜଉ ପୋକ ପାଇଁ ଏବଂ ପତ୍ରଉଙ୍କୁଣି ପାଇଁ ଆବାମେକ୍ଟିନ୍ ଯେଉଁଟା ମୁଁ କହିଲି 1.8% EC 0.6 ML per litre, ଏଇଟା ଆମର ଜଉ ପୋକ, ପତ୍ର ଉଙ୍କୁଣି ଏବଂ ଅଷ୍ଟପତି ପାଇଁ କାମ କରିବ। ତେଣୁ ଆମେ ଚାହିଁଲେ ଆକୁ ପକାଇ ପାରିବା। ଆଉ ଗୋଟିଏ କଥା କରିପାରିବା ଆମେ ଏଥିରେ ମଧ୍ୟ, ଏଇ ଯେଉଁ କୀଟନାଶକ ମୁଁ କହିଲି, ଆ ଦେହରେ ମଧ୍ୟ ଆମର ଧଳା ମାଛି ନିୟନ୍ତ୍ରଣ ହୋଇପାରିବ, ଯିଏକି ଭୂତାଣୁ ଜନିତ ରୋଗ ସୃଷ୍ଟି କରିଥାଏ। କାହିଁକିନା ଭୂତାଣୁ ଗୋଟିଏ ଗଛରୁ ଗୋଟିଏ ଗଛକୁ, ଗୋଟିଏ ପତ୍ରରୁ ଗୋଟିଏ ପତ୍ରକୁ ଆସିପାରେ ନାହିଁ। ଏହା ଧଳା ମାଛି ଯେତେବେଳେ ପତ୍ରରେ ପଚିକି ବସିକିରି ପତ୍ରକୁ ଶୋଷେ, ସେତିକିବେଳେ ସିଏ ଏହାକୁ ବାହକ ଭାବରେ ଅନ୍ୟ ପତ୍ରକୁ, ଅନ୍ୟ ଗଛକୁ ନେଇଥାଏ। ତେଣୁ ଏହି କୀଟନାଶକରେ ଆମର ଯେଉଁ ଉପର କୀଟନାଶକ ମୁଁ ଯେଉଁ ପୋକ ଆଉ ପତ୍ର ଉଙ୍କୁଣି ପାଇଁ କହିଲି ବା ଅଷ୍ଟପଦୀ ପାଇଁ କହିଲି, ଆ ଦେହରେ ମଧ୍ୟ ଆମର ଧଳା ମାଛି ନିୟନ୍ତ୍ରଣ ହୋଇପାରିବ। ଆଉ ଗୋଟିଏ କଥା, ଆମେ ଯଦି କହିବା ଆମେ ଆଗୁଆ ପଦକ୍ଷେପ ନେବା, ଲଙ୍କା ଚାଷ ପୂର୍ବରୁ କିପରି ଆମେ ପଦକ୍ଷେପ ନେବା ଯାହାଦ୍ୱାରା କି ଆମେ ଲଙ୍କା କିଆରିକୁ ଶୋଷକୀଟରୁ ନିୟନ୍ତ୍ରଣ କରିପାରିବା, ତାହେଲେ ଏହି ପଦ୍ଧତି ସହିତ ଲଙ୍କା ଯେତେବେଳେ ଆମେ ଲଗାଉଛେ, ସେତେବେଳେ ଆମେ ଚାହିଁଲେ ମାଟିରେ 5 କେଜି ପ୍ରତି ଏକରକୁ କାର୍ବୋଫ୍ୟୁରାନ୍ 3G ମାଟିରେ ଭଲ ଭାବରେ ମିଶାଇ ଦେବା, ଯାହାଦ୍ୱାରା କି ଏହା ମଧ୍ୟ ଆମର ଶୋଷକ କୀଟ ନିୟନ୍ତ୍ରଣରେ ସହାୟତା କରିବ। ମୁଁ ଆଶା କରିବି ଚାଷୀମାନେ ଆଗ ରାସାୟନିକ କୀଟ ପଦ୍ଧତି ଆପଣେଇବେନି। ପ୍ରଥମ ଥର ପାଇଁ ସେମାନେ ଆଲୋକ ଯନ୍ତା ଗୋଟିଏ ରଖିବେ, ତା ସହିତ ଚେଷ୍ଟା କରିବେ ହଳଦିଆ ଅଠାଳିଆ ଯନ୍ତା, ଆମର ନୀଳ ଅଠାଳିଆ ଯନ୍ତାକୁ ବ୍ୟବହାର କରିବା ପାଇଁ। ଏବଂ ପରିଶେଷରେ ଯଦି କୌଣସି ପଦ୍ଧତି ଦ୍ୱାରା ନିୟନ୍ତ୍ରଣ ନହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଫସଲ କିଆରିକି ନଷ୍ଟ ହେବାକୁ ଦେବା ନାହିଁ ଏବଂ ରାସାୟନିକ ପଦ୍ଧତିକି ଯାଇ ଏଇ ଯେଉଁ କୀଟନାଶକ ବିଷୟରେ ଆମେ ଆଲୋଚନା କଲେ, ଏହାକୁ ପ୍ରୟୋଗ କରିକି ସଫଳ ଭାବରେ ଲଙ୍କା ଉତ୍ପାଦନ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।